ଜୟ ମା ମହୁରୀ କାଳୁଆ କି ଜୟ। ଜୟ ମା ମହୁରୀ କାଳୁଆ। ଜୟ ତ୍ୱଂ ଦେବୀ ଚାମୁଣ୍ଡେ, ଜୟ ଭୃତାନ୍ତ ହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ମାଙ୍କ ଅପୂର୍ବ ଆତୁଳ ଚରଣ ତଳେ ଅନନ୍ତ କୋଟି ପ୍ରଣିପାତ ପୂର୍ବକ ମୁଁ ଆପଣଙ୍କ ତୁଷାର ସ୍ୱାଗତ କରୁଛି ମୋ କ୍ଷେତ୍ରର ଏକ ନୂତନ ଅଧ୍ୟାୟକୁ। ଥରେ ଟଙ୍କିଆଗଡ଼ ବୁଲିଆ ଦେଖିବୁ ମାର ଲହ ଲହ ଜିଭା, ଥରେ ଡାକିଦେଲେ କରିବ ମା ତତେ ଆହା, ସେ ପରା ଅଧିଷ୍ଠାତ୍ରୀ ଦେବୀ ମୋହରି କାଳୁଆ। ସିଂହଦ୍ୱାରରୁ ମାଙ୍କ ମନ୍ଦିର ଗଲାବେଳେ ଆପଣ ଦେଖିବାକୁ ପାଇବେ ସବୁଜ ସୁନ୍ଦର ପାହାଡ଼ର ମନଲୋଭା ଦୃଶ୍ୟ। ମୋ ସହ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ। ସିଂହଦ୍ୱାରରୁ ମାଙ୍କ ପର୍ବତର ମଧ୍ୟଭାଗ ଯାଏ ମୁଁ ଆପଣଙ୍କୁ ମୋ କ୍ଷେତ୍ର ମାଧ୍ୟମରେ ବୁଲେଇ ନେବି। ଆମେ ଆସି ପହଞ୍ଚି ଯାଇଛୁ ମାଙ୍କର ପବିତ୍ର ପୀଠରେ। ଆସନ୍ତୁ ମନ୍ଦିର ଭିତରକୁ ଯିବା ଏବଂ ମାଙ୍କର କୃପା ଲାଭ କରିବା। ତାପରେ ପାହାଡ଼ର ମଧ୍ୟଭାଗକୁ ଯାଇ ପାହାଡ଼ର ଅପୂର୍ବ ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରିବା। ହ୍ରୁଂ ହ୍ରୁଂ ହ୍ରାଂ ଚଣ୍ଡ ମୁଣ୍ଡେ ସବ ଗଗନହତେ ଭୀଷଣେ ଭୀମବକ୍ରେ କ୍ରିଂ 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 କ୍ରୋଧମୂର୍ତ୍ତି ବିକୃତ କୁତମୁଖେ ରୁଦ୍ରଦ୍ରଷ୍ଟା କରାଳେ କଂ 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 କଙ୍କାଳଧାରୀ ଭ୍ରମତି ଜଗଦିଦଂ ଭକ୍ଷୟନ୍ତି ଗ୍ରସନ୍ତି ହୁଙ୍କାର ଚର୍ମୟନ୍ତି ପ୍ରବହତୁ ଦୁରିତଂ ଚଣ୍ଡମୁଣ୍ଡ ପ୍ରଚଣ୍ଡା, ଚଣ୍ଡମୁଣ୍ଡ ପ୍ରଚଣ୍ଡା। ତୁମ ସମକକ୍ଷ କିଏ ହେଇପାରିବ ମା? କୋଟି କୋଟି ଗ୍ରହ ତାରା ନକ୍ଷତ୍ର ତୁମ ପାଦ ତଳେ ମଥା ପିଟୁଛନ୍ତି। ସାରା ବିଶ୍ୱ ଭୂ ବ୍ରହ୍ମାଣ୍ଡ ଆଜି ତୁମ ନାମ ଜପ କରୁଛି। ଦେବଦେବ ମହାଦେବ ବିଷ୍ଣୁ ବ୍ରହ୍ମା ତୁମ ଶକ୍ତିରେ ବଳିୟାନ ହେଇଛନ୍ତି। ତୁମ କଥା ଗାଥା ମହିମା ମୁଁ ଅବା କ'ଣ ବର୍ଣ୍ଣନା କରିପାରେ, ନ କରିପାରେ ମଧ୍ୟ। ଆସନ୍ତୁ ମନ୍ଦିରର ପୂଜାରୀକୁ ପଚାରି ବୁଝିବା ମାଙ୍କ ମହିମା ବିଷୟରେ।
ଏଠି ମା ରାଜାଙ୍କର ଅମଳ ଥିଲା, ରାଜା ରାଜ୍ୟ ଅମଳ ଥିଲେ।
ରାଜା ରାଜ୍ୟ ଅମଳ।
ରାଜା ଥିଲେ।
ମହୁରୀ ରାଜା।
ମହୁରୀ ରାଜାର ବଡ଼ ରାଜା ଥିଲେ। ସେ ଅମଳରୁ ମା କ'ଣ ମାଙ୍କୁ ରାଜାଙ୍କୁ ସ୍ୱପ୍ନାଦେଶ ହେଲେ ରାଜାଙ୍କୁ।
ରାଜାଙ୍କୁ।
ମା ନିଜେ ସ୍ୱପ୍ନାଦେଶ ହେଲେ। ସ୍ୱପ୍ନାଦେଶରେ ରାଜା ପାହାଡ଼ ଉପରେ ମାଆଙ୍କୁ ମାନେ ଖୋଜି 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 ପାହାଡ଼ ଉପରେ ପାଇଥିଲେ ଯାଇକି। ସେ ସୁଡ଼ଙ୍ଗ ଥିଲା ଆମର, ମାନେ ତାଙ୍କର ଗଡ଼ରୁ, ରାଜାଙ୍କର ଗଡ଼ରୁ ସେ ସୁଡ଼ଙ୍ଗରେ ଆସି ଆସି ମାଆଙ୍କୁ ସେମିତି ସ୍ୱପ୍ନାଦେଶ ହେଲେ, ମାଆଙ୍କୁ ଆସିକି ସେ ପାହାଡ଼ ଉପରେ ପାଇଥିଲେ ମାଆଙ୍କୁ।
ପାହାଡ଼ ଉପରେ।
ଯେମିତି ତ ମାଆଙ୍କୁ ଯେମିତି ମାନେ ଦର୍ଶନ କଲେ, ମାଆଙ୍କୁ ପାଇଲେ, ଯେମିତି ମାଆଙ୍କୁ ତ ସବୁଦିନ ସେବା କରିବା ହଁ, ସମ୍ଭବ ହେଲାନି।
ସମ୍ଭବ ହେଲାନି।
ସେମାନେ ମାଆଙ୍କୁ ଯୋଉ ସେବା କରିବା ପାଇଁ ଗୋଟେ ସେବକ ରଖିଲେ ସେମାନେ।
ସେବକ ରଖିଲେ,
ହଁ, ଯେମିତି ସବୁଦିନ ଆସି ମାଆଙ୍କୁ ସେବା ଅର୍ଚ୍ଚନା କରିଯିବ ସେ।
କରିଯିବ, ହଁ।
ସେ ସେବକ ଉପରେ ପାହାଡ଼ ଉପରେ ଯାଇ, ଜଙ୍ଗଲରେ ପଥର ପୋଡ଼ ଭିତରେ ଯାଇକି ମାଆଙ୍କୁ ସବୁଦିନ ସେବା ଅର୍ଚ୍ଚନା କରିକି ଆସିବାର। ହେଲେ ଗୋଟେ ଦିନ କ'ଣ ହେଲା, ମାଆଙ୍କର ସେବା ଅର୍ଚ୍ଚନା ସରିଗଲା। ସରିଗଲା ବାଦେ ସେ ଯେଉଁ ପାଣି ଢାଳ ଯେଉଁ ପୂଜାକୁ ନେଇଥିଲା ପୂଜା ପାଇଁ, ସେ ପଥର କୋଡ଼ ଭିତରେ ସେ ପୂଜା ସାରିକି ଢାଳଟା ଭୁଲିକି ପଳେଇ ଆସିଲା।
ପଳେଇ ଆସିଲା।
ଆସିବା ସମୟରେ କ'ଣ ହେଇଛି, ତା ମନ ପଡ଼ିଲା ଯେ ମୁଁ ତ ଢାଳଟା ମୁଁ ଛାଡ଼ି ଦେଇଛି। ସେଇ ଢାଳ ପାଇଁ ଆଜି ସେଇ ସେବକ ଉପରକୁ ଗଲା, ପାହାଡ଼ ଉପରକୁ ଗଲାବେଳେ କ'ଣ ହେଇଛି ନା, ସେ ପଥରକୁ କୋଡ଼ ଭିତରେ ମାଆଙ୍କୁ ଯେମିତି ପ୍ରବେଶ କରିଛି, ମା ବସୁଛନ୍ତି, ପ୍ରସାଦ ସେବନ କରୁଛନ୍ତି।
ପ୍ରସାଦ ସେବନ କରୁଛନ୍ତି।
ସେତିକି ସମୟରେ ପ୍ରବେଶ ହେଇଗଲା। ହେଇଗଲା ବାଦ ସେ ମାଆଙ୍କୁ କ୍ଷମା ମାଗିଲା, ମା, ତୁମେ ପ୍ରସାଦ ସେବନ କରିବା ଆସିବା ଆମର ଭୁଲ ହେଇଛି, ମୋତେ କ୍ଷମା କରିବ ମା। କହୁଛି କି ତୁ ତ ପ୍ରସାଦ, ମୁଁ ତ ପ୍ରଶାସନ ତୁ ଆସିବା ନଥିଲା, କ'ଣ ପାଇଁ ଆସିବୁ? ନା, ଢାଳଟା ମୁଁ ଛାଡ଼ି ଦେଇଛି ମୋ ପୂଜା ପାଇଁ, ସେ ଢାଳଟା ମୁଁ ନେବା ପାଇଁ ଆସିଛି। କାଲି ମୋ ପୂଜାରେ ଅସୁବିଧା ହେବ, ସେଇ ଢାଳଟା ମୁଁ ନେବା ପାଇଁ ଆସିଛି। ମା କହିଲେ କି ତୁ ତ ଏଠି ସବୁଦିନ ମୋତେ ଆସିପାରୁନୁ ପାହାଡ଼ ଉପରକୁ, ବୁଢ଼ା ହେଲୁନି, ମୋତେ ସେବା କରିପାରୁନୁ, ସେଇଥିପାଇଁ ମୁଁ ଏଇ ଢାଳଟା ମୋର ମୁଁ ପକେଇବି, ଏ ଢାଳ ମୋର ଯେଉଁଠି ପଡ଼ିବ ମୋତେ ସେଇଠୁ ଆଜିଠୁ ପୂଜା କରିବୁ।
ମାଙ୍କ ପୂଜା ସେଇ ଦିନଠୁ ମା ମୋହରି ଗଡ଼ରେ ପୂଜା ପାଉଛନ୍ତି, ମୋହରି କାଳୁଆରେ।
ସେ ଢାଳ ଆସିକି ମାଆଙ୍କୁ ଏଇଠି ପଡ଼ିବ, ଏଇ ଢାଳ ଉପରେ ମା ବସି, ଢାଳ ଉପରେ
ଏଇ ଢାଳ ଉପରେ ମା ବସିଛନ୍ତି। ସେ ଢାଳ
ଏଇ ମାଆଙ୍କର ସବୁ ଏଇମାନେ ସବୁ ମା ଚଣ୍ଡୀ ଚାମୁଣ୍ଡା, ମନ ଫୁଟି ବାହାରିଛନ୍ତି, ମାଟି ଶକ୍ତି, ଆଚ୍ଛା।
ଚଣ୍ଡୀ ଚାମୁଣ୍ଡା ଫୁଟି ବାହାରିଛନ୍ତି। ମାଟି
ମା ଯେବେଠୁ ଆସିଲେ ଏମାନେ ସବୁ ଫୁଟି ବାହାରିଲେ ମନରୁ। ମା ବୁଲି ବାହାରିବା ସେମାନେ ମାନେ ବାହାରନ୍ତି ମାଆଙ୍କ ସହିତ। ମାଆଙ୍କ ପଥର କୋରଡ଼ ଭିତରେ ମା ଅଛନ୍ତି।
ହଁ ହଁ ପାହାଡ଼ ଉପରେ ଅଛନ୍ତି।
ପାହାଡ଼ ଉପରେ, ସେ କୋରଡ଼ ଭିତରେ ଏତିକି ରାସ୍ତାରେ ମାନେ ଯେଡ଼େ ମୋଟା ଲୋକ ବି ଯାଉଛନ୍ତି, ପାହାଡ଼କୁ, ମାନେ ସେଇଟା ମହିମା ଅଛି।
ମୋଟା ଲୋକ ବି ଯାଉଛନ୍ତି ଏବେ କେତେ ପାହାଚ ଦେଇକି ଯିବାକୁ ପଡ଼ିବ?
700 ପାହାଚ।
700 ପାହାଚ।
ପାହାଚ ଅତିକ୍ରମ କଲା ପରେ ମାଆଙ୍କ ଦର୍ଶନ ମିଳିବ ପାହାଡ଼ ଉପରେ।
ପାହାଡ଼ ଉପରେ
ସେଇ ପଥର କୋରଡ଼ ଭିତରେ କେଡ଼େ ମୋଟା ଲୋକ ବି ଯାଉଛନ୍ତି।
ଯାଉଛନ୍ତି।
ମାଆଙ୍କୁ ଯଦି ଭକ୍ତି ଭାବ ଡାକିବ ହଁ, ଯାଇପାରିବ।
ମା ଯାଇପାରିବ।
ଆଉ ଯିଏ ଭୟ କଲା ସେ ମା ରହିବ।
ମାଙ୍କର ଦର୍ଶନ କଲା ପରେ ଆପଣ ଆସି ଏଠି କିଛି ସମୟ ବିଶ୍ରାମ ନେଇପାରିବେ ଏବଂ ତା ସହ ବଣଭୋଜିର ସୁବିଧା ମଧ୍ୟ ଏଠି ଅଛି। ଚାଲନ୍ତୁ, ଆମ ମୋ ପଛରେ ଦେଖିପାରୁଥିବେ ଆପଣ ସେଇ ପାହାଡ଼ଟି। ଚାଲନ୍ତୁ ସେଇ ପାହାଡ଼କୁ ଯିବା, ବୁଲି ଦେଖିବା। ପାହାଡ଼ ଉପରକୁ ଯିବା ଏବଂ ପାହାଡ଼ର ଚିତ୍ରକୁ ଆମେ ଉପଭୋଗ କରିବା। ବହୁତ ସଂଘର୍ଷମୟ ଜୀବନ ଭିତରେ ଆମକୁ ଚଢ଼ିବାକୁ ପଡ଼ୁଛି। ଆମ ପାଖରେ ତ ସମ୍ଭବ ନୁହେଁ, ବହୁତ ସାରା ପାହାଚ ଅଛି ଚଢ଼ିବା ପାଇଁ, କିନ୍ତୁ ଦେଖାଯାଉ ହେଉଛି କ'ଣ, ଆମେ ଯାଇପାରୁଛୁ କି ନା ନାହିଁ। ମାଆଙ୍କ କୃପା। ଜୟ ମା ମୋହରି କାଳୁଆ। ଆପଣମାନଙ୍କ ପାଇଁ ଆମକୁ ବହୁତ ସଂଘର୍ଷ କରିବାକୁ ପଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପର୍ବତଟା। ଆପଣ ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରି ଏଠିକୁ ନିହାତି ଆସନ୍ତୁ, ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ, ରହସ୍ୟମୟ ଜାଗା ଗୁଡ଼ିକ ଆପଣମାନଙ୍କୁ ଦେଖେଇବି ମୁଁ ମୋହରିକା ମନ୍ଦିର। ଆଉ ଯାଇ ହେବନି, ଦୀର୍ଘ 200 ପାହାଚ ଚଢ଼ିଲା ପରେ ଆମ ଅବସ୍ଥା ଖରାପ। ଆପଣ ଦେଖିପାରୁଥିବେ। ଆପଣ ଯଦି ଆସନ୍ତି ତାହେଲେ ନିହାତି ଯାଆନ୍ତୁ ପର୍ବତ ଶିଖରକୁ। ଆଉ କହିବାର ମଧ୍ୟ ଶକ୍ତି ନାହିଁ। ଚାଲନ୍ତୁ ଯିବା, ଚଢ଼ିବା। ଜୟ ମା ମୋରି କାଳୁଆ। ଗଛପତ୍ର ଗଛପତ୍ର ପାହାଡ଼, ଗଛପତ୍ର ପାହାଡ଼, ପତ୍ର ଗଛ ପାହାଡ଼। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କି ସୁନ୍ଦର ମୋ ଓଡ଼ିଶା। ଆହା, ଚାଲ, ଜୟ ମା ମୋହରି କାଳୁଆ। ଟିକେ କଷ୍ଟ ହେଲା ସିନା, କିନ୍ତୁ ଏଇ ପ୍ରକୃତି ରାଣୀର ଏଇ ସୁନ୍ଦରକୁ ଦେଖିବା ପରେ ସବୁ ଦୁଃଖ କଷ୍ଟ ଉଡ଼ିଗଲା। ଚାଲନ୍ତୁ, ଆଉ କିଛି ପାହାଚ ଅଛି, ଯିବା। ବହୁତ ସୁନ୍ଦର, ବହୁତ ଶାନ୍ତି ଲାଗୁଛି। ଆପଣ ଆସୁଛନ୍ତି ଯଦି ସକାଳୁ କିଛି ସମୟ ଏଠି ବିଶ୍ରାମ କରିପାରିବେ ପାହାଡ଼ ମଧ୍ୟରେ। ଆଉ ପ୍ରକୃତି ରାଣୀର ଘର ଭିତରେ ଲୁଚି ହେଇ ରହିଛି ମାଆଙ୍କ ମନ୍ଦିରଟି। ଚାଲନ୍ତୁ, ଯେତେ ଉପରକୁ ପାହାଚ ଚଢ଼ୁଛି ମୁଁ ସେତେ ସୁନ୍ଦର ଲାଗୁଛି। ଯଦି ମା ମୋହରିକାଳୁଆଙ୍କ ମନ୍ଦିର ଆସୁଛନ୍ତି ତେବେ ତାହେଲେ ପାହାଡ଼ ଉପରକୁ ନିଶ୍ଚୟ ଆସନ୍ତୁ। ପାହାଡ଼ ଉପରକୁ ଆସିଲେ ଆପଣ ଜାଣିପାରିବେ ପ୍ରକୃତ ସୌନ୍ଦର୍ଯ୍ୟର ରହସ୍ୟ। ବହୁତ କଷ୍ଟ ଲାଗୁଛି ସିନା, କିନ୍ତୁ ମଜା ବି ଆସୁଛି। ସେମିତି କହିଲେ ହେବନି। ଆପଣମାନେ ଆସୁଛନ୍ତି ଯଦି ନିହାତି ଆସନ୍ତୁ, ବୁଲିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାହାଡ଼ଟି। ଆମେ ଉପରକୁ ଚଢ଼ି ଚଢ଼ି ଯାଉଛୁ, ଗୋଟେ ଗୋଟେ ପାହାଚ ଶହ ଶହ ପାହାଚ ପରି ଲାଗୁଛି ଏବେ, କିନ୍ତୁ ମଜା ବି ଲାଗୁଛି। ଆପଣଙ୍କ ପାଇଁ ଏତେ କଷ୍ଟ ପଡ଼ୁଛି ମୁଁ। ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି ଭାବେ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ପହଞ୍ଚିଗଲୁ ପର୍ବତ ଶିଖରରେ। ଚାଲନ୍ତୁ ଉପରକୁ ଯିବା। ବହୁତ ସଂଘର୍ଷ ପରେ ଆମେ ଆସି ପହଞ୍ଚିଲୁ, କିନ୍ତୁ ମାଆଙ୍କ ଶକ୍ତି ବିନା ମୁଁ ଏଠି ଆସି ପହଞ୍ଚି ପାରିନଥାନ୍ତି। ଜୟ ମା ମୋହରିକାଳୁଆ। ବିଗଳିତ ବସନା ଲୋଳିତ ରସନା କଟିତ ଡିବନ୍ଧ କରାଳି ସମଧିକ ଚଣ୍ଡା କରଧୃତ ମୁଣ୍ଡା ଖଣ୍ଡିତ ଚନ୍ଦ୍ର କପାଳୀ ମୋହ ମୋହରତି ଭୈରବ ଗୌରବ ସମ୍ଭାସିତ ବିବୁଧାଳୀ ପୁରତର ହୃଦୟ ବିକଚ କୁବଳୟ ଭ୍ରମିତ ଭ୍ରମରୀ କାଳୀ, ଭ୍ରମିତ ଭ୍ରମରୀ କାଳୀ। ଟିକେ କଷ୍ଟ ସିନା ହେଲା, ପର୍ବତ ଉପରକୁ ଆସିଲା ପରେ ସବୁ ଦୁଃଖ କଷ୍ଟ କ୍ଲେଶ ଦୂର ହୋଇଗଲା ମାଆଙ୍କ ଦର୍ଶନ ପରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ପର୍ବତଟି। ମାଆଙ୍କ ନିତିଦିନ ସେବା କରୁଥିବା ଜଣେ ଲୋକ ମଧ୍ୟ ଏଠି ଅଛନ୍ତି। ଜୟ ମା ମୋହରିକାଳୁଆ। ଏହି ଅଧ୍ୟାୟରେ ଆପଣଙ୍କୁ ଏହି ବିଷୟଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ହଁ, ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଓଡ଼ିଶାର ଐତିହ୍ୟ ସମ୍ପନ୍ନ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ। ଆଗାମୀ ଶନିବାର ଯାଏଁ ମୁଁ ଆପଣଙ୍କୁ ସ୍ୱାଗତ କରି ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।